ହ୍ୟାଲୋ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ତ ଆଜି ଆମେ ଜାଣିବା ଥଟ୍ର ୟୁଜ୍। ଆମେ ଯେଉଁଟା ଥିଙ୍କର ଥାଏ ପାଷ୍ଟ ଭର୍ସନଟା ଥଟ୍, ତାର ୟୁଜ୍ଟା ଜାଣିବା। ତ ଦେଖିବା ଫାର୍ଷ୍ଟ ଓଡ଼ିଆ ୱାର୍ଡ଼, ଦେନ୍ ତାର ଇଂଲିଶଟା ଜାଣିବା। ମୁଁ ଭାବିଲି ତୁମେ ରୋହିତ। I thought you were Rohit. ତ ମୁଁ ଭାବିଲି ବା ମୋତେ ଲାଗିଲା, ସେଥିପାଇଁ ଆମେ ଥଟ୍ ୟୁଜ୍ କରୁ। ତ ମୁଁ ଭାବିଲି ତୁମେ ରୋହିତ। I thought you were Rohit. ମୁଁ ଭାବିଲି ତୁମେ ବିବାହିତ। I thought you were married. I thought you were married. ମୁଁ ଭାବିଲି ତୁମେ ମୋ ଉପରେ ରାଗିଛ। ମୁଁ ଭାବିଲି କି ତୁମେ ମୋ ଉପରେ ରାଗିଛ। I thought you were angry with me. You were angry with me. ମୁଁ ଭାବିଲି ବାପା ମୋତେ ଗାଳି ଦେବେ। I thought father would scold me. I thought father would scold me. 5 number ହେଉଛି, ମୁଁ ଭାବିଲି ତୁମେ ଆସିବ ନାହିଁ। ମୁଁ ଭାବିଲି ତୁମେ ଆସିବ ନାହିଁ ହେଉଛି I thought you would not come. ତ ଏଇ ପାଞ୍ଚଟା ଲାଇନ୍ ତୁମେ ଭଲସେ ଦେଖିନିଅ କି ଥଟ୍ଟା ଆମେ କେଉଁ ସେନ୍ସରେ ୟୁଜ୍ କରିଛେ। ଯେତେବେଳେ ଆମେ କିଛି ଭାବୁ ବା ଆମକୁ କିଛି ଫିଲ୍ ହୁଏ, ଲାଗେ, ଆମେ ସେଇ ସେନ୍ସରେ ଆମେ କ'ଣ କରୁ ନା ଥଟ୍ଟାକୁ ୟୁଜ୍ କରୁ। ତ ଏଇ ହିସାବରେ ତୁମେ ବାକ୍ୟ ଗୁଡ଼ା ଗଢ଼ିପାରିବ ଆରାମରେ। ତ ଲାଗୁଛି ଭିଡ଼ିଓଟା ତୁମ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟା ଦେଖିକି ତୁମେ ଥଟ୍ର ୟୁଜ୍ ଶିଖି ଯାଇଥାଅ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବ। ଠିକ୍ ଅଛି, thanks for watching.